ଦକ୍ଷିଣ ମୁହାଁ ମୌସୁମୀ ନିମ୍ନ ଚାପରେଖା। ହିମାଳୟ ପାଦଦେଶରୁ ସ୍ୱାଭାବିକ ଅବସ୍ଥାକୁ ଫେରୁଛି ମୌସୁମୀର ନିମ୍ନ ଚାପରେଖା। ଫଳରେ 5 ଅଗଷ୍ଟରୁ ରାଜ୍ୟରେ ବଢ଼ିବ ବର୍ଷାର ପ୍ରଭାବ। 5 ତାରିଖରେ 10 ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ 6 ତାରିଖରେ ବଢ଼ିବ ବର୍ଷାର ବିସ୍ତୃତି। ଏହାର ପ୍ରଭାବରେ ପାଞ୍ଚ ଜିଲ୍ଲାକୁ ଅତି ପ୍ରବଳ ଏବଂ 14 ଜିଲ୍ଲାକୁ ପ୍ରବଳ ବର୍ଷାର ସମ୍ଭାବନା ପାଇଁ ୟେଲୋ ଆଲର୍ଟ ଦିଆଯାଇଛି। ମୌସୁମୀ ନିମ୍ନ ଚାପରେଖା ଆଜି ପଞ୍ଜାବର ଅମୃତସରରୁ ବାହାରି ଚଣ୍ଡିଗଡ଼, ବରେଲି, ଫୁରସତଗଞ୍ଜ, ବାରାଣାସୀ, ଝାଡ଼ଖଣ୍ଡ ଏବଂ ଓଡ଼ିଶାର ବାଲେଶ୍ୱରରୁ ଦକ୍ଷିଣ ପୂର୍ବ ଦିଗରେ ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ଲମ୍ବିଛି। ଆସନ୍ତା 2 ଦିନରେ ମୌସୁମୀ ବାୟୁ ସକ୍ରିୟ ହେବା ସହିତ ବର୍ଷା ବଢ଼ିବ। 5 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 8 ତାରିଖ ଯାଏଁ ଭଲ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ।
आज 3 अगस्त, अभी मानसून वीक कंडीशन प्रिवेल कर रहे हैं। लास्ट 24 आवर्स में कुछ कुछ स्थानों पर बारिश थंडरस्टॉर्म लाइटनिंग का साथ हुआ है। हाईएस्ट बारिश था ढेनकनाल डिस्ट्रिक्ट में कामाख्यानगर 115.1 मिलीमीटर। और सीजनल जो बारिश का पैटर्न अभी आया है, टोटल बारिश हुआ है उड़ीसा में 522.9 मिलीमीटर 1 जून से आज 3 अगस्त तक। अभी अगला 5 दिन का जो फोरकास्ट है, इसमें नेक्स्ट 24 आवर्स में केवल कुछ कुछ स्थानों पर ही बारिश थंडरस्टॉर्म लाइटनिंग का साथ होगा। कल भी हमारा कुछ कुछ स्थानों पर थंडरस्टॉर्म लाइटनिंग का साथ बारिश होने का चांसेस है। फिर फिफ्थ से ग्रेजुअली रेनफॉल एक्टिविटी इंक्रीज करने का चांसेस है, मानसून फ्लो स्ट्रेंथन होने का चांसेस है।